Hello students, hello and welcome to Utkal Vidya Point. ପିଲାମାନେ, ପୂର୍ବ କିଛି ଭିଡ଼ିଓ ମାନଙ୍କରେ ତୁମେମାନେ ଦେଖିସାରିଥିବ, ଦଶମ ଶ୍ରେଣୀର ସରଳ ସହ ସମୀକରଣ ଉପରେ ଆମେ ଆଲୋଚନା ବର୍ତ୍ତମାନ କରୁଛେ। ତ ଅନୁଶୀଳନୀ 1 ଆମର ଆଲୋଚନା ସରିଯାଇଛି, ତାର ଯେତେକ କୋଶ୍ଚିନ୍ ଆନ୍ସର୍ ଥିଲା ମଧ୍ୟ ତାକୁ ଆମେ କରିସାରିଛେ। ତ ଅନୁଶୀଳନୀ 1 ବିର 2 ନମ୍ବର ପର୍ଯ୍ୟନ୍ତ ଆମେ ମଧ୍ୟ ବୁଝେଇ ସାରିଥିଲେ। ତ ଯେଉଁ ପିଲାମାନେ ନୂଆ କରି ଚ୍ୟାନେଲକୁ ପ୍ରଥମ ଆସିଛ, ଯଦି ତୁମେମାନେ ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ ଚାହୁଁଛ ବା ପାଠ ପଢ଼ି ସେଗୁଡ଼ାକ ଦେଖିବା ପାଇଁ ଚାହୁଁଛ, ତାହେଲେ ତୁମେମାନେ ଉପରେ I button ଆସୁଛି, I ବଟନ୍କୁ କ୍ଲିକ୍ କର, ସେ ଭିଡ଼ିଓକୁ ଦେଖିପାରିବ। ନଚେତ୍ ତୁମେମାନେ ଚ୍ୟାନେଲର ପ୍ଲେ ଲିଷ୍ଟରେ ମଧ୍ୟ ଯାଇ ସେ ଭିଡ଼ିଓକୁ ଦେଖିପାରିବ। ତ ଚାଲ, ଆଜି 3 ନମ୍ବର ଆମେ I double I ଆଉ ବାକି ଯେଉଁ କୋଶ୍ଚିନ୍ ଅଛି 3 ନମ୍ବର ଠାରୁ ଆରମ୍ଭ କରିବା। ତ ଆଜିର କ୍ଲାସ୍ରେ 3 ନମ୍ବରରେ ବଜ୍ରଗୁଣନ ପ୍ରଣାଳୀରେ ସହସମୀକରଣ ମାନଙ୍କର ସମାଧାନ କରିବା। ତ ପୂର୍ବରୁ ତୁମେମାନେ ଲେଖଚିତ୍ର ମାଧ୍ୟମରେ ସମୀକରଣ ସମାଧାନ କରିଛ, ତା ସହିତ ପ୍ରତିକଳ୍ପନା କରିଛ, ଅପସାରଣ ମଧ୍ୟ କରିସାରିଛ। ତ ବଜ୍ରଗୁଣନର କିଛି ସୂତ୍ର ଥାଏ, ତାକୁ ତୁମେ ସୂତ୍ର ଆକାରରେ ସମାଧାନ କରିବ। ଦେଖ, ଏହାର ସୂତ୍ର ଗୁଡ଼ିକୁ ପ୍ରଥମେ ଲେଖିନେବା। ଦେଖ, ଆର ସୂତ୍ର ଅଛି ଏକ୍ସ। ଦେଖ, ଆକୁ ସୂତ୍ର ପ୍ରଥମେ ପଢ଼ିବା ଯାଏ, ଆକୁ ଟ୍ରିକ୍ ମାଧ୍ୟମରେ ମନେ ରଖିବ, କାହିଁକି ନା ଏ ସୂତ୍ରଟା ପିଲାମାନଙ୍କ ମନରେ ଟିକେ କନଫ୍ୟୁଜନ୍ କ୍ରିଏଟ୍ କରେ, ବେଳେବେଳେ ବି ଭୁଲ ହେଇଯାଏ। ତ ଆକୁ ଆମେ ଟ୍ରିକ୍ ମାଧ୍ୟମରେ ମନେ ରଖିଲେ ହୁଏତ ଆମର ଭୁଲ ହେବନି। ଦେଖ, ମନେ ରଖିବ ସବୁବେଳେ ଏକ୍ସ ବି ସି, ଆକୁ ମନେ ରଖିବ କ'ଣ? X B C Y C A. ଦେଖ, X B C Y C A ଆଉ ୱାନ୍ ଏ ବି। କ'ଣ ହେବ? ୱାନ୍ ଏ ବି ହେବ। ତାହେଲେ ବର୍ତ୍ତମାନ ମୁଁ ଏଇଟା କାହିଁକି କହୁଛି, ତୁମେମାନେ ସୂତ୍ର ଯେତେବେଳେ ଦେଖିବ ସେତେବେଳେ ଜାଣିପାରିବ ମୁଁ ଏଇଟା କାହିଁକି କହିଥିଲି। ତାହେଲେ ଦେଖ, ଏଠି ଲେଖିବା, ଏକ୍ସର ସୂତ୍ର ହେଉଛି X by B one C two minus B two C one equals to ହେବ ୱାଇ ବିଭକ୍ତକ C one A two minus C two A one equals to one ବିଭକ୍ତକ A one B two minus A two B one. ତାହେଲେ ଏଇଟା ଆମର ଥିଲା ବଜ୍ରଗୁଣନର ସୂତ୍ର। ତାହେଲେ ଦେଖ, ଏଠି କେବଳ ଏକ୍ସ ପାଖରେ କ'ଣ ରଖିବ? ବିସିକୁ ରଖିବ। କ'ଣ ରଖିବ? ବିସିକୁ। ୱାଇ ପାଖରେ କ'ଣ ରଖିବ? ସିଏକୁ ରଖିବ। ଆଉ ୱାନ୍ ପାଖରେ ଏବିକୁ ରଖିବ। ମୁଁ କ'ଣ କହୁଛି ବୋଧେ ତୁମେମାନେ ଜାଣିପାରୁନଥିବ। ଦେଖ, ଆର ଆପ୍ଲିକେସନ୍ ଆମେ ବୁଝେଇଲା ପରେ ତୁମେମାନେ ଜାଣିପାରିବ ମୁଁ ଏଇଟା କ'ଣ କହିବା ପାଇଁ ଚାହୁଁଥିଲି। ତାହେଲେ ଦେଖ, ଏଠି ପ୍ରଥମେ ଏକ୍ସ ପାଖରେ କେବଳ ବି ସି ରହିବ, ୱାଇ ପାଖରେ କେବଳ ସି ଏ ରହିବ ଆଉ ୱାନ୍ ପାଖରେ କେବଳ ଏ ବି ରହିବ। ତାହେଲେ ବର୍ତ୍ତମାନ ଦେଖ, ମୁଁ ଏଠି ଲେଖିଲି ଆଉ ସୂତ୍ରଟା ଏକ୍ସ ବିଭକ୍ତକ। ଦେଖ, ମୁଁ କହିଲି କ'ଣ? ଏକ୍ସ ପାଖରେ କେବଳ କ'ଣ ଥିବ? କେବଳ ବି ସି ଥିବ। ତାହେଲେ ଦେଖ, ଏକ୍ସ ବିଭକ୍ତକ ମୁଁ ଲେଖିବି ବି ସି ଆଉ ବି ଆଉ ସି, ତ ମଝିରେ ମାଇନସ୍ ଚିହ୍ନ ରହିବ। ଦେଖ, ଆକୁ ଲେଖିବା ଏକ 1 2 2 1। ଦେଖ, ତାହେଲେ ଏଠି କ'ଣ ଲେଖିଲ? 1 2 2 1 ଲେଖିବ। ତ ଏଇଟା ସେଇଭଳିଆ ୱାଇ ବିଭକ୍ତକ ଆମେ ଲେଖିବା ସି ଏ, ୱାଇ ପାଖରେ କ'ଣ ରହିବ? ସି ଏ। ତାମାନେ ସି ଏ ମାଇନସ୍ କେତେ ହେବ? ସି ଏ। ତାହେଲେ ଦେଖ, ଏଇଟା 1 2 2 1। ଦେଖ, ଆଉ ଖାଲି କ'ଣ 1 2, ତାକୁ ଓଲଟେଇ ଦେଖିଲେ ଲେଖିବ କ'ଣ? 2 1। ତାହେଲେ ସେଇଭଳିଆ ୱାନ୍ ବିଭକ୍ତକ ଏଠି କେତେ ହେଇଯିବ? ୱାନ୍ ପାଖରେ ଏ ବି ରହିବ, ତ ଏ ବିକୁ ଦୁଇଥର ଲେଖିବା, ଏ ବି ମାଇନସ୍ ଏ ବି। ତାହେଲେ ଦେଖ, ଏଇଟା ମଧ୍ୟ 1 2 2 1। ତ ବର୍ତ୍ତମାନ ଆମର ସୂତ୍ର ପାଇଗଲେ। ଦେଖ, ଏକ୍ସ ବିଭକ୍ତକ B one C two minus B two C one equals to ଯେଉଁ ୱାଇ ବିଭକ୍ତକ C one A two minus C two A one equals to ଯେଉଁ ୱାନ୍ ବିଭକ୍ତକ A one B two minus A two B one. ତ ଆମେ ସୂତ୍ର ଶିଖିଗଲେ। ବର୍ତ୍ତମାନ ତାର ଯେଉଁ କୋଶ୍ଚିନ୍ ଦେଇଥିଲା ତାକୁ ସମାଧାନ କରିବା ଏଇ ସୂତ୍ର ଅନୁସାରେ। ତ ବର୍ତ୍ତମାନ ଦେଖ, ଏହାକୁ ସବୁ ଇରେଜ୍ କରିଦେବା। ତାପରେ A one B one C one ଚିହ୍ନଟ କରିବା। ତାପରେ A two B two C two ଚିହ୍ନଟ କରିକି ସୂତ୍ରରେ ତାର ମୂଲ୍ୟ ପକାଇଲେ ଆମେ ଏକ୍ସ ଓ ୱାଇର ମୂଲ୍ୟ ପାଇଯିବା। ତ ଆକୁ ମୁଁ ଲିଭେଇ ଦେଉଛି ବର୍ତ୍ତମାନ। ଦେଖ, ସୂତ୍ର ତ ତୁମେମାନେ ଟ୍ରିକ୍ ମାଧ୍ୟମରେ ମନେ ରଖିପାରିବ। ତ ଦେଖ, ପ୍ରଥମ ଇକ୍ୱେସନଟା ଦେଇଛି, ଦେଖ, x plus two y plus one equals to zero। ତ ଏଠି ଦେଖ, ଏକ୍ସର ସହଗକୁ ଏ ୱାନ୍ କୁହାଯାଏ, ୱାଇର ସହଗକୁ ବି ୱାନ୍ କୁହାଯାଏ, ଆଉ ଏଠି କନଷ୍ଟାଣ୍ଟ ଥିଲେ ତାକୁ ସି ୱାନ୍ କୁହାଯାଏ। ତ ଏଠି A one B one C one ପାଇଗଲ ପ୍ରଥମ ଇକ୍ୱେସନ୍। ସେଇଭଳିଆ ଇକ୍ୱେସନ୍ ଟୁ ଏଇଟା ରହିଲା। ତ ଇକ୍ୱେସନ୍ ଟୁରୁ ଆମେ କ'ଣ ପାଇବା? A two B two C two ପାଇବା। ତ ଏକ୍ସର ସହଗକୁ ଆମେ ଏ ଟୁ କହିବା, ୱାଇର ସହଗକୁ ବି ଟୁ କହିବା, ଆଉ କନଷ୍ଟାଣ୍ଟକୁ ଆମେ କ'ଣ କହିବା? ସି ଟୁ ଆମେ କହିବା। ତ ଏଠି ଲେଖିବା A one B one C one କେତେ ଥିଲା। ଦେଖ, ଏ ୱାନ୍ ରହିଲା କେତେ? ୱାନ୍। ଏଠି କେତେ? ଏକ୍ସର ସହଗ ୱାନ୍ ଅଛି, ତ ୱାନ୍ ଲେଖିଲେ। ବି ୱାନ୍ ଏଠି କେତେ ରହିଲା? ଦେଖ, ବି ୱାନ୍ ମୁଁ ଲେଖିଲି ଟୁ, ସି ୱାନ୍ ରହିଲା କେତେ? ୱାନ୍। ତାପରେ ଏ ଟୁ କେତେ ଅଛି? ଦେଖ, ଏ ଟୁ ଅଛି two, A two two, B two ହେଉଛି ଦେଖ ମାଇନସ୍ ଥ୍ରୀ, ଆଉ ସି ଟୁ ହେଲା କେତେ? ଦେଖ, ମାଇନସ୍ 12। ତ ଏଇଟା ଦେଖ ମାଇନସ୍ 12 ହେବ, ମାଇନସ୍ 12, ସି ଟୁ ହେଇଗଲା ମାଇନସ୍ 12। ବର୍ତ୍ତମାନ ଆମେ ସୂତ୍ର ପକାଇବା। ତାହେଲେ ଦେଖ, ଆକୁ ଆଗେ ଇରେଜ୍ କରିଦେବା। ତାହେଲେ ଏଠି ଏ ଆମର ସୂତ୍ର କ'ଣ ଥିଲା? ଦେଖ, ସୂତ୍ର ଲେଖିବା, ଏକ୍ସ ବିଭକ୍ତକ ସୂତ୍ର ଲେଖିବା।
କ'ଣ ଲେଖିବା? ଏକ୍ସ ବିଭକ୍ତକ b1 c2 minus b2 c1 equals to ହେଇଯିବ ୱାଇ ବିଭକ୍ତକ c1 a2 minus c2 a1 equals to 1 ବିଭକ୍ତକ ହେଇଯିବ କେତେ? A1 b2 minus a2 b1। ତ ଆମ ସୂତ୍ର ପାଇଗଲେ। ବର୍ତ୍ତମାନ ଖାଲି ତାର ମୂଲ୍ୟ ନେଇ ପକେଇବା। ତାହେଲେ that implies ଦେଇ ଲେଖିବା ଏକ୍ସ ବିଭକ୍ତକ ଆମର କେତେ ହେଇଯିବ? B1 C2। ତାହେଲେ ଦେଖ, ବି ୱାନ୍ ଏଠି କେତେ ଅଛି? ଟୁ। ସି ଟୁ ଅଛି ମାଇନସ୍ 12। ତାହେଲେ ଲେଖିବା ଟୁ ଇଣ୍ଟୁ ମାଇନସ୍ 12। ତାହେଲେ ଏଠି ଟୁ ଇଣ୍ଟୁ ମାଇନସ୍ 12 ରହିଲା। ତାହେଲେ ମାଇନସ୍ ଚିହ୍ନ ଦେବା। ବି ଟୁ ସି ୱାନ୍ ଅଛି। ତାହେଲେ ଦେଖ, ବି ଟୁ କେତେ ଅଛି? ମାଇନସ୍ ଥ୍ରୀ। ସି ୱାନ୍ ଅଛି କେତେ? ୱାନ୍। ତାହେଲେ ଦେଖ, ଏଇଟା ଲେଖିବା ମାଇନସ୍ ଥ୍ରୀ ଇଣ୍ଟୁ ୱାନ୍। ତାପରେ ଇକ୍ୱାଲ୍ସ ଟୁ ଦେବା। ସେଭଳିଆ ୱାଇର ବିଭକ୍ତକ ଲେଖିବା କେତେ? ଇରେଜ୍ କରିଦେବା। ଦେଖ, ଏଇଟା ୱାଇ ଅଲଗା ଜାଗାରେ ଲେଖିହେଲା। ଦେଖ, ଏଠି ଆମେ ୱାଇ ବିଭକ୍ତ କ'ଣ ଲେଖିବା? ସି ୱାନ୍ ଏ ଟୁ ଲେଖିବା। ୱାଇ ବିଭକ୍ତକ ସି ୱାନ୍ ଏ ଟୁ। ଦେଖ, ସି ୱାନ୍ ଏ ଟୁ ମାନେ ସି ୱାନ୍ ହେଉଛି କେତେ? ୱାନ୍। ଏ ଟୁ ମାନେ ଟୁ। ତାମାନେ ୱାନ୍ ଇଣ୍ଟୁ କେତେ ହେଇଯିବ? One into two minus c2 a1। c2 ହେଉଛି କେତେ? ମାଇନସ୍ 12। ଏ ୱାନ୍ ହେଉଛି କେତେ? ୱାନ୍। ତାହେଲେ ମାଇନସ୍ 12 ଇଣ୍ଟୁ କେତେ ହେଇଗଲା? ୱାନ୍। ଇକ୍ୱାଲ୍ସ ଟୁ ୱାନ୍ ବିଭକ୍ତକ ଏ ୱାନ୍ ବି ଟୁ ନେବା। ଏ ୱାନ୍ ରହିଲା କେତେ? ୱାନ୍। ବି ଟୁ ରହିଲା ମାଇନସ୍ ଥ୍ରୀ। ତ ଏଠି ୱାନ୍ ଇଣ୍ଟୁ କେତେ ରହିବ? ମାଇନସ୍ ଥ୍ରୀ। ମାଇନସ୍ ଚିହ୍ନ ରହିଲା। ଏ ଟୁ ବି ୱାନ୍, ତାହେଲେ ଟୁ ଇଣ୍ଟୁ କେତେ ହେଇଯିବ? ଟୁ। ଟୁ ଇଣ୍ଟୁ ଟୁ ହେଇଗଲା। ତାହେଲେ ବର୍ତ୍ତମାନ ଆମେ ମୂଲ୍ୟ ପକାଇଲେ, ୟାକୁ ଖାଲି ଆମର ସମାଧାନ କରିବାର ଅଛି। ଆର ମୂଲ୍ୟ କେତେ ହେବ? ତ ଏଠି ଦେଖ, 12 ଦୁନେ କେତେ ଆସିବ? 24। ତ ମାଇନସ୍ 24 ହେଇଯିବ, କାହିଁକିନା ମାଇନସ୍ ଥିଲା। ତ ଏଠି ମାଇନସ୍ ମାଇନସ୍ ପ୍ଲସ୍ କେତେ ହେଇଯିବ? ଥ୍ରୀ। ଇକ୍ୱାଲ୍ସ ଟୁ ୱାଇ ବିଭକ୍ତକ ଏଇଟା କେତେ ହେଇଯିବ ନା ଦୁଇ କେ ଦୁଇ, ଏଇଟା ହେଇଯିବ ମାଇନସ୍ ମାଇନସ୍ ପ୍ଲସ୍, 12 କେ 12। ତାହେଲେ ଇକ୍ୱାଲ୍ସ ଟୁ ୱାନ୍ ବିଭକ୍ତକ ଏଇଟା କେତେ ହେଇଯିବ? ମାଇନସ୍ ଥ୍ରୀ। ଏଇଟା ଦେଖ, ମାଇନସ୍ ରହିବ, ଦୁଇ ଦୁନେ ଚାରି। ତ ବର୍ତ୍ତମାନ ଏଠି ଆମର ଏକ୍ସ ବିଭକ୍ତକ କେତେ ହେଇଗଲା? ମାଇନସ୍ 21। ସେଭଳିଆ ୱାଇ ବିଭକ୍ତକ ଏଠି କେତେ ହେଇଗଲା? 12 ଦୁନେ 14। ଇକ୍ୱାଲ୍ସ ଟୁ ୱାନ୍ ବିଭକ୍ତକ ଏଟା ହେଇଗଲା ମାଇନସ୍ ସେଭେନ୍। ତ ଏଠି ଦେଖ, ଯଦି ଆମର ଥାନ୍ତା a equals to b equals to c, ତାହେଲେ ମୁଁ ଲେଖିଥାନ୍ତି ଏ ଇକ୍ୱାଲ୍ସ ଟୁ ସି ଲେଖିଥାନ୍ତି, ଏ ଇକ୍ୱାଲ୍ସ ଟୁ ସି, ସେଇଭଳିଆ ଲେଖିଥାନ୍ତି ବି ଇକ୍ୱାଲ୍ସ ଟୁ କ'ଣ? ସି। ତ ଏଇ କନସେପ୍ଟକୁ ଏଠି ମଧ୍ୟ ପକେଇବା। ତାହେଲେ ଦେଖ, x by 21 equals to କାହା ସହିତ ହେବ? ୱାନ୍ ବାଇ ମାଇନସ୍ ସେଭେନ୍ ସହିତ ଇକ୍ୱାଲ୍ ହେବ। ତ ଲେଖିବା ପ୍ରଥମେ ଏକ୍ସ ବାଇ ମାଇନସ୍ 21। ଅତଏବ ଦେଇ ଲେଖିବା x by minus 21, x by minus 21 equals to ହେଇଯିବ କେତେ? ୱାନ୍ ବାଇ ମାଇନସ୍ ସେଭେନ୍। ତ ଖାଲି ଏକ୍ସର ମୂଲ୍ୟ କେତେ ପାଇଯିବ ଦେଖ ନା, ଦେଖ, ୱାନ୍ ବାଇ ମାଇନସ୍ ସେଭେନ୍ ରହିଲା, ଇଣ୍ଟୁ କେତେ ହେଇଯିବ? ମାଇନସ୍ 21। କାହିଁକି ନା ଏଠି ହରା ହେଇଥିଲା 21, ଏପଟେ ଆସି କ'ଣ ହେଇଯିବ? ଗୁଣା ହେଇଯିବ। ତ ବର୍ତ୍ତମାନ ଦେଖ, ଆକୁ କାଟିବା ଦ୍ୱାରା ସାତ ତିରି କେତେ ହେଇଯିବ? 21 ହେଇଯିବ। ତାମାନେ ଏଠି ଏକ୍ସର ମୂଲ୍ୟ କେତେ ପାଇଲ? ଥ୍ରୀ ପାଇଗଲ। ମାଇନସ୍ ମାଇନସ୍ ତ ଉପର ତଳ କଟି ଯାଇଥିବ। ଏକ୍ସର ମୂଲ୍ୟ କେତେ ପାଇଲ? ଥ୍ରୀ ପାଇଲ। ତ ସେଇଭଳିଆ ଆଉ ଗୋଟେ କନସେପ୍ଟ ପକେଇ ପାରିବା, ବି ଇକ୍ୱାଲ୍ସ ଟୁ ସି। ତାମାନେ ୱାଇ ବାଇ 14 ଇକ୍ୱାଲ୍ସ ଟୁ ହେଇପାରିବ ୱାନ୍ ବାଇ ମାଇନସ୍ ସେଭେନ୍ ସହିତ ଇକ୍ୱାଲ୍। ତ ବର୍ତ୍ତମାନ ଏଠି ଲେଖିବା, ଅତଏବ ଦେଇ ଲେଖିବା ୱାଇ ବାଇ 14 ଇକ୍ୱାଲ୍ସ ଟୁ ହେଇଯିବ ୱାନ୍ ବାଇ ମାଇନସ୍ ସେଭେନ୍ ସହିତ ଇକ୍ୱାଲ୍। ତ ବର୍ତ୍ତମାନ ଏଠି 14 ଗୁଣା ହେଇଥିଲା, ସରି, ହରା ହେଇଥିଲା, ସେପଟେ ଗୁଣା ହେଇଯିବ। ତ ୱାଇର ମୂଲ୍ୟ ଏଠି କେତେ ହେଇଯିବ ଦେଖ, ୱାନ୍ ବାଇ ମାଇନସ୍ ସେଭେନ୍ ଇଣ୍ଟୁ 14 ହେଇଯିବ। ତ ଦେଖ, ମାଇନସ୍ ତଳେ ରଖିବା ଯା ଉପରେ ରଖିବା ସେୟା। ତାହେଲେ ମୁଁ ଲେଖିଲି ମାଇନସ୍ ୱାନ୍ ବାଇ ସେଭେନ୍ ଇଣ୍ଟୁ କେତେ ହେଇଗଲା? 14। ତ ବର୍ତ୍ତମାନ ସାତରେ କାଟିଲେ ସାତ ଦୁନେ 14। ତ କେତେ ପାଇଗଲ ଦେଖ, ୱାଇର ମୂଲ୍ୟ ହେଇଗଲା ମାଇନସ୍ ଟୁ। ୱାଇର ମୂଲ୍ୟ କେତେ ହେଇଗଲା? ମାଇନସ୍ ଟୁ। ତ ବର୍ତ୍ତମାନ ଆର ସମାଧାନ ପାଇଗଲା କେତେ? ଥ୍ରୀ ଆଉ ମାଇନସ୍ ଟୁ। ତାହେଲେ ଲେଖିବା ଆର ସମାଧାନଟି ହେଇଗଲା ଥ୍ରୀ ଆଉ ମାଇନସ୍ ଟୁ। ତ ଲେଖିବା ଥ୍ରୀ ଆଉ ମାଇନସ୍ ଟୁ। ତ ବର୍ତ୍ତମାନ ଡବଲ I question ଦେଖିବା କ'ଣ ଦେଇଛି। ଡବଲ I question ଦେଖ, 2x plus 5y equals to 1 ଦେଇଛି। ତାପରେ ଦେଇଛି 2x plus 3y equals to 3 ଦେଇଛି। ତ ପ୍ରଥମେ ଆକୁ ଇରେଜ୍ କରିଦେବା, ତାପରେ ଡବଲ I କରିବା। ଦେଖ, ଡବଲ I question ଦେଇଥିଲା 2x plus 5y equals to 1, ଆଉ ଗୋଟେ ଦେଇଛି କ'ଣ? 2x plus 3y equals to 3 ଦେଇଛି। ତ ବର୍ତ୍ତମାନ ଦେଖ, ଏଟା ଆମକୁ ପ୍ରଥମେ ୱାନ୍ଟାକୁ କ'ଣ କରିବା ପାଇଁ ପଡ଼ିବ? ବାମ ପଟକୁ ନେଇ ଆସିବା, ଡାହାଣ ପଟରେ ଯେମିତି ଇକ୍ୱାଲ୍ସ ଟୁ ଜିରୋ ଥିବା ଦରକାର। ତ ଦେଖ, ନହେଲେ ଯଦି ଜିରୋ ନ ରଖିବ, ତାହେଲେ ତୁମେମାନେ ସୂତ୍ର ଯେତେବେଳେ ପକେଇବ a1 b1 c1 ଜାଗାରେ ତୁମେମାନେ ଭୁଲ ଭାଲ ପକେଇଦେବ। ତ ସେଥିପାଇଁ କହୁଛି, ପ୍ରଥମେ ୱାନ୍ଟାକୁ କ'ଣ କରିବ? ବାଁ ପଟକୁ ନେଇ ଆସିବ ଆଉ ଡାହାଣ ପଟରେ ଜିରୋ ରଖିବ। ତ ପ୍ରଥମେ ଦେଖ, ଏ ଯେଉଁ ଇକ୍ୱେସନ୍ ଥିଲା 2x plus 5y equals to 1, ତ ୱାନ୍ଟାକୁ ବର୍ତ୍ତମାନ ଏପଟକୁ ନେଇ ଆସିବା। ତ କେତେ ହେଇଯିବ ଦେଖ, 2x plus 5y minus 1 equals to ହେଇଯିବ ଜିରୋ। ତ ଏ ସମୀକରଣକୁ ଆମେ ଏମିତି ଲେଖିପାରିଲେ।
ତ ବର୍ତ୍ତମାନ ଆଉ ଗୋଟେ ଯେଉଁ ସମୀକରଣ ଦେଇଥିଲା 2x plus 3y equals to 3 ଥିଲା, ତାକୁ ବର୍ତ୍ତମାନ ମଧ୍ୟ ଆମେ ଅଲଗା ଆକାରରେ ଲେଖିପାରିବା। ଦେଖ, ଏଇଟା କେତେ ହେଇଯିବ? 2x plus 3y minus 3 equals to ହେଇଯିବ 0। ତ ଏଇଟା ରହିଲା ଇକ୍ୱେସନ୍ 2। ତ ବର୍ତ୍ତମାନ ଦେଖ, ଏଠି ଇକ୍ୱେସନ୍ 1 ରହିଲା, ଏଇଟା ରହିଲା ଇକ୍ୱେସନ୍ 2। ତ ବର୍ତ୍ତମାନ 1 2ରୁ ତୁମେମାନେ ପାଇଯିବ ପ୍ରଥମ ଇକ୍ୱେସନ୍ରୁ a1 b1 c1, ଦ୍ୱିତୀୟ ଇକ୍ୱେସନ୍ରୁ a2 b2 c2 ପାଇଯିବ। ତ ଦେଖ, ଏଠି a1, ଏଇଟା ରହିଲା a1, ଏଇଟା ରହିଲା କ'ଣ b1, ଏଇଟା ରହିଲା c1। ତ ଏଠି ରହିଲା a2, ଏଇଟା ରହିଲା b2, ଏଇଟା ରହିଲା c2। ତ ବର୍ତ୍ତମାନ a1 b1 a2 b2 c2 ପାଇଗଲ। ତାକୁ ଲେଖିଦେବା। a1 କେତେ ରହିଲା ଏଠି? a1 ଏଠାରେ 2, b1 ଏଠାରେ କେତେ? 5, ଆଉ c1 କେତେ ହେଇଗଲା? ଦେଖ, c1 ଏଠି କେତେ ହେଇଗଲା? କମା ଦେଇ ଲେଖିବା, c1 ହେଇଗଲା -1। ସେଭଳିଆ a2 କେତେ ପାଇଲ? a2 ହେଉଛି 2, b2 ପାଇଲ 3, ଆଉ c2 ପାଇଲ -3। ତ ବର୍ତ୍ତମାନ ଆଗ ସୂତ୍ର ପକେଇବା। ବଜ୍ରଗୁଣନ ସୂତ୍ର ତୁମେ ଶିଖି ସାରିଛ। ବଜ୍ରଗୁଣନ ସୂତ୍ର ହେଉଛି a1 by sorry x by b1 c2। ଦେଖ, ଆମେ ଲେଖିବା x by b1 c2 minus b2 c1 equals to y ବିଭକ୍ତକ। ମୁଁ ତୁମକୁ ଟ୍ରିକ୍ ଅନୁସାରେ କହୁଛି। ଦେଖ, ଆ ତଳେ କ'ଣ ରହିବ? ୱାଇ ତଳେ ସି ଏ ସି ଏ ରହିବ। ଦେଖ, ମାଇନସ୍ ସି ଏ। ତ ଏଇଟା ଦେଖ, 1 2 2 1। ସେଇଭଳିଆ 1 ବିଭକ୍ତକ ଏଇଟା କେତେ ରହିବ? ଏ ବି ଏ ବି ରହିବ। ଏ ବି ମାଇନସ୍ କେତେ ରହିବ? ଏ ଆଉ ବି। ତ ଏଇଟା ରହିଲା 1 2 2 1। ତ ଆମ ସୂତ୍ର ହେଇଗଲା। ବର୍ତ୍ତମାନ ଦେଖ, ଏଠି ଆମେ that implies ଲେଖିବା ଏକ୍ସ ବିଭକ୍ତକ b1 c2 ଅଛି। ତ ଦେଖ, b1 କେତେ ଅଛି? 5। c2 ଅଛି କେତେ? -3। ତ ଏଠି ଗୁଣିଦେବା, 5 ଇଣ୍ଟୁ -3 ହେଇଯିବ କେତେ କୁହ? ଦେଖ, 5 ଇଣ୍ଟୁ -3 ଗୁଣିଲେ କେତେ ହେବ? 5 3 15, ମାଇନସ୍ କେତେ ହେଇଯିବ? 15 ହେଇଯିବ। ସରି, ଆଗେ ଲେଖିବା, ଡାଇରେକ୍ଟ 15 ଲେଖିବାନି। ତ ଦେଖ, ଆଗେ 5 ଇଣ୍ଟୁ -3 ଲେଖିବା। ତ କେତେ ଲେଖିବା? 5 ଇଣ୍ଟୁ -3 ଲେଖିଲେ। ତ ସେଭଳିଆ ମାଇନସ୍ ଚିହ୍ନ ଦେବା। b2 କେତେ ଅଛି? 3। c1 ଅଛି କେତେ? -1। ତାହେଲେ 3 ଇଣ୍ଟୁ କେତେ ଲେଖିବା? -1। ତାହେଲେ ଇକ୍ୱାଲ୍ସ ଟୁ ୱାଇ ବିଭକ୍ତକ ଏଇଟା ରହିଲା କେତେ? c1 a2। ତାହେଲେ c1 କେତେ ରହିଲା? -1। a2 ରହିଲା କେତେ? ଦେଖ, c1 a2, a2 ରହିଲା 2, ତାମାନେ 2 -1 ଇଣ୍ଟୁ ଦେଖ c1 a2, ତାମାନେ -1 ଇଣ୍ଟୁ 2। ତାହେଲେ ମାଇନସ୍ ଚିହ୍ନ ରଖିବା। c2 କେତେ ଅଛି? -3। a2, sorry, a1 କେତେ ଅଛି? 2। ତାମାନେ -3 ଇଣ୍ଟୁ ଲେଖିବା କେତେ? -3 ଇଣ୍ଟୁ 2 ଲେଖିବା, ଇକ୍ୱାଲ୍ସ ଟୁ 1 ବିଭକ୍ତକ a1 b2। ତାମାନେ ଦେଖ, a1 b2, ତାମାନେ 2 ଇଣ୍ଟୁ 3 ହେଇଯିବ। 2 into 3 minus a2 b1, a2 b1, ତାମାନେ 2 ଇଣ୍ଟୁ 5। ତାହେଲେ ଲେଖିବା କେତେ? 2 ଇଣ୍ଟୁ 5 ଲେଖିଲେ। ତ ବର୍ତ୍ତମାନ ଏଠି ମୂଲ୍ୟ ପକାଇ ସାରିଲେ, ବର୍ତ୍ତମାନ ଖାଲି ଆକୁ ସମାଧାନ କରିବା। ଗୁଣନ ଅଛି, ତାକୁ ଗୁଣିଦେବା। ଦେଖ କେତେ ହେଲା? 5 3 15, ମାଇନସ୍ କେତେ ହେଇଗଲା? 15। ତ ଏଇଟା ମାଇନସ୍ ମାଇନସ୍ କେତେ ହେଇଯିବ? ପ୍ଲସ୍ 3। ଇକ୍ୱାଲ୍ସ ଟୁ ହେଇଯିବ ୱାଇ ବିଭକ୍ତକ ଏଇଟା -2 ହେଇଯିବ, ଏଇଟା ମାଇନସ୍ ମାଇନସ୍ ପ୍ଲସ୍, 3 ଦୁନେ ହେଇଯିବ କେତେ? 6। ତାହେଲେ ଇକ୍ୱାଲ୍ସ ଟୁ 1 ବାଇ ଏଇଟା କେତେ ହେଇଯିବ? 3 ଦୁନେ 6, ମାଇନସ୍ କେତେ? 10 ହେଇଯିବ। ତ ବର୍ତ୍ତମାନ ଆକୁ ଫେଡ଼ିଦେବା। ଦେଖ, ଏକ୍ସ ତ ଏକ୍ସ ବାଇ କେତେ ହେଇଯିବ? ଦେଖ, 15ରୁ 3 ଗଲେ -12, ଇକ୍ୱାଲ୍ସ ଟୁ ୱାଇ ବିଭକ୍ତକ ଏଇଟା କେତେ ହେଇଯିବ? 4 ହେଇଯିବ, କାରଣ 6ରୁ 2 ଫେଡ଼ିଦେବା, 4 ହେଇଯିବ। ଦେଖ, 1 ବିଭକ୍ତକ ଏଇଟା ରହିଲା କେତେ? -4। ତ ବର୍ତ୍ତମାନ ପ୍ରଥମ କନସେପ୍ଟ ଯେମିତି ପକେଇଥିଲେ, ଏ ଇକ୍ୱାଲ୍ସ ଟୁ ବି ଯଦି ଇକ୍ୱାଲ୍ସ ଟୁ ସି ଥାଏ, ମୁଁ ଲେଖିପାରିବି ଏ ଇକ୍ୱାଲ୍ସ ଟୁ ସି, ତାପରେ ଲେଖିପାରିବି ବି ଇକ୍ୱାଲ୍ସ ଟୁ ସି। ସେଇଭଳିଆ ଏଠି ଆମେ ପ୍ରଥମେ ନେବା ଏକ୍ସ ବାଇ -12 ଇକ୍ୱାଲ୍ କାହା ସହିତ ହେଇଯିବ ନା 1/4 ସହିତ ଇକ୍ୱାଲ୍। ତ ପ୍ରଥମେ ତାକୁ ନେବା, ଅତଏବ ଦେଇ ଲେଖିବା ଏକ୍ସ ବାଇ -12 ଇକ୍ୱାଲ୍ ହେଇଯିବ କାହା ସହିତ? 1 ବାଇ -4 ସହିତ ଇକ୍ୱାଲ୍। ତ ପ୍ରଥମେ ଦେଖ, ଏକ୍ସର ମୂଲ୍ୟ ଏଠି କାଢ଼ିବା। କ'ଣ କରିବା ନା -12 ହରା ହେଇଛି, ସେପଟେ ଯାଇ ଗୁଣା ହେଇଯିବ। ତ 1 ବାଇ -4 ଇଣ୍ଟୁ କେତେ ହେଇଯିବ? -12। ତ 4ରେ କାଟିଲେ 4 3 12, ମାଇନସ୍ ଉପର ତଳ କ'ଣ କଟି ଯାଇଥିବ। ତ ଏକ୍ସର ମୂଲ୍ୟ କେତେ ପାଇଲ? 3 ପାଇଲ। ଏକ୍ସର ମୂଲ୍ୟ କେତେ ପାଇଲ? 3 ପାଇଲ। ବର୍ତ୍ତମାନ ସେଭଳିଆ ଦ୍ୱିତୀୟ କନସେପ୍ଟ ପକେଇବା। ୱାଇ ବାଇ 4 ଇକ୍ୱାଲ୍ କାହା ସହିତ ହେବ? 1 ବାଇ -4 ସହିତ ଇକ୍ୱାଲ୍। ତ ଅତଏବ ଦେଇ ଲେଖିବା ୱାଇ ବାଇ 4 ଇକ୍ୱାଲ୍ ହେଇଗଲା 1 ବାଇ -4। ତ that implies ମୁଁ ଲେଖିବି ଖାଲି ୱାଇର ମୂଲ୍ୟ କେତେ ନା ୱାଇ ଏଠି ଦେଖ 4 ହରା ହେଇଛି, ଏପଟେ ଆସିଲେ ଗୁଣା ହେଇଯିବ। ତ କେତେ ହେଇଯିବ? 1 ବାଇ -4 ଇଣ୍ଟୁ କେତେ ହେଇଯିବ? 4। ତାହେଲେ ଦେଖ, ଏଠି ଆମେ କ'ଣ କରିବା? ମାଇନସ୍ଟା ତଳେ ଥିଲା, ତାକୁ ଉପରକୁ ନେଇଯିବା। ତ -1/4 ହେଇଗଲା, ଇଣ୍ଟୁ କେତେ ହେଇଗଲା? 4। 4 4 କ୍ୟାନସେଲ୍, ରହିଲା କେତେ? -1।
ତ ଏଠି ୱାଇର ମୂଲ୍ୟ କେତେ ପାଇଗଲ ଦେଖ, ୱାଇର ମୂଲ୍ୟ ହେଇଗଲା -1। ତ ବର୍ତ୍ତମାନ ଏକ୍ସର ମୂଲ୍ୟ ପାଇଗଲ 3, ୱାଇର ମୂଲ୍ୟ ପାଇଗଲ -1। ତ ସମାଧାନଟି ହେଇଯିବ କେତେ ଦେଖ, ସମାଧାନଟି ହେଇଗଲା 3 ଆଉ -1। କେତେ ହେଇଗଲା? 3, -1। ତ ବର୍ତ୍ତମାନ ଆମର ଡବଲ I ସରିଲା। ବର୍ତ୍ତମାନ ଥାର୍ଡ଼ I question ଦେଖିବା କ'ଣ ଦେଇଛି। ଦେଖ, ଥାର୍ଡ଼ I question ଦେଇଛି ଆମ ପାଖରେ x plus 6y plus 1 equals to 0। ତାପରେ ଆଉ ଗୋଟେ ଇକ୍ୱେସନ୍ ଦେଇଛି 2x plus 3y plus 8 equals to 0। ତ ପ୍ରଥମେ ଦେଖ, ଆକୁ ସମୀକରଣ 1 ଭାବରେ ଚିହ୍ନଟ କରିବା, ତାପରେ ଆଉ ଗୋଟାକୁ ସମୀକରଣ 2 ଭାବରେ କ'ଣ ଚିହ୍ନଟ କରିବା। ତ ବର୍ତ୍ତମାନ ସମୀକରଣ 1 2 ଆମେ ପାଇଗଲେ। ତ ସମୀକରଣ 1ରୁ ଆମେ a1 ପାଇବା, b1 ପାଇବା ଆଉ c1 ପାଇବା। ତ ଏଠି a1 ଏଟା ହେଇଗଲା 1। ଏଠି ଦେଖ, 1 ଯେହେତୁ ଏକ୍ସର ପୂର୍ବରେ କିଛି ନାହିଁ ମାନେ ତାକୁ 1 ଧରିବା। ତ ଏଠି a1 ହେଇଗଲା କେତେ? 1। ତାର ସେଭଳିଆ b1 ଏଠି କେତେ ହେଇଗଲା? 6। ତାମାନେ b1 ପାଇଗଲେ, ଏଠି c1 ମଧ୍ୟ କ'ଣ ଆମେ ପାଇଗଲେ। a1 b1 ଆମେ c1 ପାଇଗଲେ। ସେଭଳିଆ ଏଠି ଦ୍ୱିତୀୟ ସମୀକରଣରୁ a2 ପାଇଗଲେ। ଏଟା ରହିଲା କେତେ କୁହ? b2। ଏଟା ରହିଲା କେତେ? c2। ତ ବର୍ତ୍ତମାନ ଦେଖ, ଆର ସୂତ୍ର ଆମେ ବର୍ତ୍ତମାନ ପକେଇ, ସରି, ଆଗେ ପ୍ରଥମେ a1 b1 c1 ଲେଖିଦେବା। ତା ମୂଲ୍ୟ କେତେ ପାଇଲେ? a1 କେତେ ପାଇଲ? 1। b1 କେତେ ପାଇଲ? 6। c1 କେତେ ପାଇଲ? 1 ପାଇଲ। ସେଭଳିଆ a2 କେତେ ପାଇଲ? ଦେଖ, ମୁଁ ଏଠି ଲେଖିଲି a2। a2 କେତେ ପାଇଲ? 2। b2 କେତେ ପାଇଲ? 3। b2 ହେଇଗଲା 3। ଆଉ c2 କେତେ ପାଇଲ? 8। କେତେ ପାଇଲ? 8। ବର୍ତ୍ତମାନ ଆମେ ସୂତ୍ର ପକାଇବା, ଯେଉଁ ସୂତ୍ରଟା ଆମେ ଶିଖିଥିଲେ। କ'ଣ ଶିଖିଥିଲେ ଦେଖ, x ବିଭକ୍ତକ b1 c2 minus b2 c1। ତ ଏଇଟା ତୁମେ ଟ୍ରିକ୍ ଅନୁସାରେ ଲେଖିପାରିବ। ଏଇଟା ଲେଖିଲେ ଯଦି ca ଆଉ ca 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 ରହିଲା, ମାଇନସ୍ ରହିଲା c1 a2 minus c2 a1। 1 ବିଭକ୍ତକ ଏଇଟା ରହିବ କେତେ? ଏ ବି ଆଉ ମାଇନସ୍ ଏ ଆଉ ବି। ତ ଏଇଟା 1 2 2 ଆଉ 1। ତ ବର୍ତ୍ତମାନ ଏଠି ତା ମୂଲ୍ୟ ଖାଲି ବସେଇ ଚାଲିବା। ଦେଖ, ଏକ୍ସ ବିଭକ୍ତକ ଏଇଟା କେତେ ହେଇଯିବ? b1 c2। ତ b1 ସହିତ c2 ଗୁଣ କେତେ ହେଇଯିବ? 6 ଅଷ୍ଟା 48। ଦେଖ, 6 ଇଣ୍ଟୁ କେତେ ହେଇଯିବ? 8 ହେଇଗଲା। ତାହେଲେ ମାଇନସ୍ b2 କେତେ ଅଛି? 3। c1 ଅଛି 1। ତାହେଲେ 3 ଇଣ୍ଟୁ 1 ହେଇଯିବ। ତାହେଲେ 3 ଇଣ୍ଟୁ 1 ହେଇଗଲା, ଇକ୍ୱାଲ୍ସ ଟୁ ହେଇଯିବ 1 ସରି ୱାଇ ବିଭକ୍ତକ c1 a2। ତାମାନେ c1 1, a2 ହେଉଛି 2। ତାମାନେ 1 ଇଣ୍ଟୁ କେତେ ହେଇଗଲା? 2। 1 ଇଣ୍ଟୁ 2 ହେଇଗଲା, ମାଇନସ୍ c2 a1। ତାମାନେ c2 ହେଉଛି କେତେ? 8। a1 ହେଉଛି 1। ତାମାନେ 8 ଗୁଣନ 1 ହେଇଯିବ। 8 ଇଣ୍ଟୁ କେତେ ହେଇଯିବ? 1 ହେଇଯିବ। ତ ଇକ୍ୱାଲ୍ସ ଟୁ 1 ବିଭକ୍ତକ ଏଇଟା କେତେ ହେଇଗଲା? a1 b2। a1 ରହିଲେ 1, b2 କହିଲେ 3। ତାମାନେ 1 ଇଣ୍ଟୁ 3 ହେଇଯିବ। 1 ଇଣ୍ଟୁ 3 ହେଇଗଲା, ମାଇନସ୍ a2 b1। ତାମାନେ a2 ରହିଲା 2, b1 ରହିଲା 6। ତାମାନେ 2 ଇଣ୍ଟୁ କେତେ ହେଇଯିବ? 6। ତ 2 ଇଣ୍ଟୁ 6 ଲେଖିବା। ବର୍ତ୍ତମାନ ଏଠି ମୂଲ୍ୟ ପକାଇ ସାରିଲେ ଖାଲି ଆକୁ ସମାଧାନ କରିବା। ଗୁଣନ ଯାହା ଅଛି ତାକୁ ଗୁଣିଦେବା। 6 ଟଙ୍କା କେତେ ହେଇଯିବ? 48। ମାଇନସ୍ ଏଟା କେତେ ହେଇଯିବ? 3। ଇକ୍ୱାଲ୍ସ ଟୁ ୱାଇ ବିଭକ୍ତକ ଏଟା ହେଇଯିବ 2 ମାଇନସ୍ କେତେ? 8। ଇକ୍ୱାଲ୍ସ ଟୁ ଏଟା 1 ବିଭକ୍ତକ ଏଟା କେତେ ହେଇଯିବ? ଦେଖ, 3, ଏଟା ହେଇଯିବ ମାଇନସ୍ କେତେ? 6 ଦୁନେ 12। ତାହେଲେ ବର୍ତ୍ତମାନ ଆକୁ ଫେଡ଼ିବା ଦ୍ୱାରା ଦେଖ, ଏକ୍ସ ବିଭକ୍ତ କେତେ ହେଇଯିବ? 48ରୁ 3 ଯିବ, 45 ହେଇଯିବ। ତ ୱାଇ ବିଭକ୍ତକ ଏଠି କେତେ ହେଇଯିବ? ମାଇନସ୍ 6 ହେଇଯିବ। ତାହେଲେ 1 ବିଭକ୍ତକ ଏଠି ମାଇନସ୍ 9 ହେଇଯିବ। ତ ବର୍ତ୍ତମାନ ଆମେ ପୁଣି କନସେପ୍ଟ ଯେଉଁଟା ଥିଲା a equals to b equals to c, ଆକୁ ନେଇପାରିବା a equals to c ବା b equals to c ନେଇପାରିବା। ସେଇଭଳିଆ ଏଠି ମୁଁ ନେବି x Bai 45 equal ହେଇଯିବ 1 ବାଇ ମାଇନସ୍ 9 ସହିତ ଇକ୍ୱାଲ୍। ତାକୁ ଲେଖିବା ପ୍ରଥମେ। ଦେଖ, ଲେଖିବା ପ୍ରଥମେ। ଦେଖ, ଲେଖିଲେ କେତେ ହେବ? ଦେଖ, ମୋତେ ଲେଖିବି x Bai 45 equal ହେଇଗଲା କାହା ସହିତ? 1 ବାଇ ମାଇନସ୍ 9 ସହିତ ଇକ୍ୱାଲ୍। ତାହେଲେ that implies ଏଠି 45 ହରା ହେଇଛି, ସେପଟେ ଯାଇ ଗୁଣା ହେଇଯିବ। ତ ଏକ୍ସର ମୂଲ୍ୟ କେତେ ହେଇଯିବ ନା ଦେଖ, 1 ବାଇ ମାଇନସ୍ 9 ଗୁଣନ 45। ତ ଦେଖ, ମାଇନସ୍ ତଳେ ରହିବା ଯା ଉପରେ ରହିବା ସେୟା। ମୁଁ ଲେଖିବି ମାଇନସ୍ 1 ବାଇ 9 ଇଣ୍ଟୁ କେତେ ହେଇଗଲା? 45। ତାକୁ 9ରେ କାଟିଲେ 9 ପଞ୍ଚା 45। ତ ଏଠି ଉତ୍ତର ପାଇଲ -5। ତ କାହାର ଉତ୍ତର ପାଇଲ -5? ଏକ୍ସର ଉତ୍ତର ପାଇଲ -5। ତ ଲେଖିଦିଅ ଏକ୍ସ ଇକ୍ୱାଲ୍ସ ଟୁ ହେଇଗଲା -5। ତ ବର୍ତ୍ତମାନ ଦ୍ୱିତୀୟ କନସେପ୍ଟ ବ୍ୟବହାର କରିବା। କ'ଣ ନା y by -6 equal ହେବ 1 ବାଇ ମାଇନସ୍ 9 ସହିତ ଇକ୍ୱାଲ୍। ତ ବର୍ତ୍ତମାନ ତାକୁ ମଧ୍ୟ ଲେଖିବା, ସେଥିରୁ ୱାଇର ମୂଲ୍ୟ ପାଇପାରିବା। ତ ଅତଏବ ଦେଇ ଲେଖିବା Y by -6 equal ହେଇଗଲା କାହା ସହିତ? 1 ବାଇ -9 ସହିତ ଇକ୍ୱାଲ୍। ତ ଏଠି ଖାଲି ୱାଇର ମୂଲ୍ୟ କେତେ ହେଇଯିବ ନା 6 ହରା ହେଇଛି, ସେପଟେ ଯାଇ 1 ବାଇ -9 ସହିତ ସେଇଟା ଗୁଣା ହେଇଯିବ। ତ 1 ବାଇ -9 ରହିଲା, ଇଣ୍ଟୁ କେତେ ହେଇଗଲା? -6। ତ ଏଠି ଦେଖ, 3ରେ କାଟିବା ଦ୍ୱାରା 3 3 9, 3 ଦୁନେ 6, ମାଇନସ୍ ଉପର ତଳ କଟି ଯାଇଥିବ। ତ ଏଇଟା ରହିଲା କେତେ? 2/3। କେତେ ଆସିଲା? 2/3। ତ ୱାଇର ମୂଲ୍ୟ କେତେ ପାଇଗଲ? 2/3। ତ ଦେଖ, ଏକ୍ସର ମୂଲ୍ୟ ପାଇଲ -5, ୱାଇର ମୂଲ୍ୟ ପାଇଗଲ 2/3। ତ ବର୍ତ୍ତମାନ ଆଉ କେଉଁ କୋଶ୍ଚିନ୍ ଅଛି ଦେଖିବା। ଏଇଟା ତ ଥାର୍ଡ଼ I ସରିଲା, IV question ଦେଖିବା ବର୍ତ୍ତମାନ। IV question କ'ଣ ଅଛି ଦେଖ। IV କୋଶ୍ଚିନ୍ଟା କ'ଣ ଅଛି ଦେଖିବା। ଦେଖ, IV question ଅଛି କି ଆମ ପାଖରେ x by a plus y by b equals to a plus b, ଆଉ ଗୋଟେ ଦେଇଛି x by a square plus y by b square equals to 2। ତ ପିଲାମାନେ, ଏଇଟା ବହୁତ ଲମ୍ବା କୋଶ୍ଚିନ୍ଟା, ଆଜିର କ୍ଲାସ୍ରେ ଏଇଟା ସରିବନି, ତ ଏଇଟା ବହୁତ ଲମ୍ବା ଭିଡ଼ିଓ ହେଇଯିବ। ତ ତାକୁ ଆମେ ପରବର୍ତ୍ତୀ କ୍ଲାସ୍ ଯେତେବେଳେ ଆମର ନୂଆ କ୍ଲାସ୍ ଆରମ୍ଭ ହେବ, ନୂଆ କ୍ଲାସ୍ ମାନେ ଆଉ ପରବର୍ତ୍ତୀ ଯେଉଁ କ୍ଲାସ୍ ଆସିବ ମାନେ କରିବା, ସେଇଥିରେ ଆମେ କ'ଣ କରିବା? ଏ କୋଶ୍ଚିନ୍ଟାକୁ ବୁଝେଇବା, ତା ସହିତ 3 ନମ୍ବର ଆଉ ଯେଉଁ ସବୁ ବାକି କୋଶ୍ଚିନ୍ ଅଛି ତାକୁ ମଧ୍ୟ ବୁଝେଇଦେବା। ତ ପିଲାମାନେ, ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ମୁଁ ତୁମମାନଙ୍କୁ କହି ରଖେ ଯେ ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରେ ଉତ୍କଳ ବିଦ୍ୟା ପଏଣ୍ଟ ଚ୍ୟାନେଲ ତରଫରୁ ନବମ ଆଉ ଦଶମ ପିଲାମାନଙ୍କ ପାଇଁ ମ୍ୟାଥ୍ ଆଉ ସାଇନ୍ସର ଭିଡ଼ିଓ ତୁମମାନଙ୍କୁ ପଢ଼ାଯାଏ। ତ ଯଦି ଯେଉଁ ପିଲାମାନେ ଚ୍ୟାନେଲରେ ଯୋଡ଼ି ହେବା ପାଇଁ ଚାହୁଁଛ, ତ ଜଲ୍ଦି ସବସ୍କ୍ରାଇବ୍ କରିନିଅ, କାହିଁକିନା ତୁମମାନଙ୍କ ପାଇଁ ଚ୍ୟାନେଲଟା ବହୁତ ବେନିଫିଟ୍ କରିବ, ମାନେ ବେନିଫିଟ୍ ଦେବ ତୁମମାନଙ୍କ ପାଇଁ, କାହିଁକିନା ତୁମମାନଙ୍କ ପାଠପଢ଼ାରେ ଏ ଚ୍ୟାନେଲ ବହୁତ ହେଲ୍ପ କରିବ। ତାହେଲେ ଦେଖ, ଆଉ ଯେଉଁ ପିଲାମାନେ ପଢ଼ିବା ପାଇଁ ଚାହୁଁଛନ୍ତି ଅନଲାଇନରେ, ସେ ପିଲାମାନଙ୍କୁ ମଧ୍ୟ ତୁମେମାନେ ସଜେଷ୍ଟ କରିପାରିବ ଯେ ଓଡ଼ିଆ ମିଡ଼ିୟମର ଯେଉଁ ମ୍ୟାଥ୍ ଆଉ ସାଇନ୍ସର ଭିଡ଼ିଓ ଉତ୍କଳ ବିଦ୍ୟା ପଏଣ୍ଟରେ ପଢ଼ାଯାଉଛି। ତ ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରେ ତୁମେମାନେ ଜଏନ୍ ହେଇଯାଅ ଆମ ସହିତ। ତା ସହିତ ଯଦି ଚ୍ୟାନେଲର ପାଠପଢ଼ାକୁ ତୁମେମାନେ ଭଲ ପାଉଥିବ, ତାହେଲେ ଭିଡ଼ିଓ ସରିବା ପୂର୍ବରୁ ତୁମେମାନେ ଲାଇକ୍ କରିଦେବ। ତା ସହିତ ଯଦି ଚ୍ୟାନେଲରେ ନୂଆ ଆସିଥିବ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିନେବ, ଆଉ ସବସ୍କ୍ରାଇବ୍ ପରେ ବେଲ୍ ଆଇକନ୍କୁ ମଧ୍ୟ ତୁମେମାନେ ପ୍ରେସ୍ କରିଦିଅ, କାହିଁକିନା ଯେତେବେଳେ ଆମର ନୂଆ ଭିଡ଼ିଓ ଅପଲୋଡ଼ କରାଯିବ ବା କ୍ଲାସ୍ ଆରମ୍ଭ ହେବ, ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ, ଯାହାଫଳରେ ତୁମେମାନେ କ୍ଲାସ୍ କରିପାରିବ। ତ ନୂଆ ଭିଡ଼ିଓରେ ପୁଣି ବା ନୂଆ କ୍ଲାସ୍ରେ ଆମେ ପୁଣି ଦେଖା ହେବା। ସେଥି ପର୍ଯ୍ୟନ୍ତ ତୁମେମାନେ ଘରେ ରହି ପଢ଼ୁଥାଅ। ତ ଆଗାମୀ କ୍ଲାସ୍ରେ ପୁଣି ଆମେ ଦେଖା ହେବା। ଧନ୍ୟବାଦ।